So hello guys, good morning, happy Independence Day to each and everyone. So guys, ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଗାଇସ୍, ଆଜି ତ ହେଲା ସଣ୍ଡେ ଆଣ୍ଡ ସଣ୍ଡେରେ ବି ଅଫିସ୍, ବହୁତ ଖରାପ ଲାଗୁଛି, ବଟ୍ ଫିର୍ ବି ଯିବାକୁ ପଡ଼ିବ because flag hosting ବି ଅଛି ଆଣ୍ଡ କିଛି କାମ ଅଛି। ସୋ ଆଜି ମୁଁ ଭାବୁଛି କି ତୁମକୁ ଆଜି ମୋଟୋ ବ୍ଲଗ୍ ବତେଇବି, because already ମୁଁ ମୋଟୋ ବ୍ଲଗ୍ କରିସାରିଛି। ସୋ ଆଜି ଆମେ ମୋଟୋ ବ୍ଲଗ୍ କଥା ହେବା, ତାପରେ ଫ୍ଲାଗ୍ ହୋଷ୍ଟିଂ କେମିତି ହେଲା ଆମ ଅଫିସରେ, ଏସବୁ ମୁଁ ତୁମକୁ ବତେଇବି। ସୋ ଡେରି କ'ଣ ପାଇଁ, ଟାଇମ୍ ଜମା ବି ଟାଇମ୍ ୱେଷ୍ଟ କରିବାନି। ସୋ ଚାଲ ଯାଇକି ଫ୍ଲାଗ୍ ହୋଷ୍ଟିଂ ଦେଖିବା ଆଣ୍ଡ ଶୀଘ୍ର ଘରକୁ ପଳେଇ ଆସିବା। ଓକେ।
ସୋ ଗାଇସ୍, ମୁଁ ତ ବାହାରେ ଯାଇଥିଲି, ବଟ୍ ପୁଣି କ'ଣ ହେଲା ମିନ୍ସ ମୁଁ ଫ୍ଲାଗ୍ ହୋଷ୍ଟିଂ ପାଇଁ ମୋ ଅଫିସରେ ଫୁଲ ନେଇକି ଯାଉଥିଲି, ଯେଉଁଟାକି ମୁଁ ଘର ଭୁଲି ଯାଇଛି। ପୁଣି ମୁଁ ରିଟର୍ଣ୍ଣ କରୁଛି। ମମ୍ ମୋତେ ମଝିରେ ଫୋନ୍ କଲେ। ହଁ, ମମି, ଆପଣ ଦେଖିପାରିବେ ମମି କେମିତି ଶୀଘ୍ର ଧାଇଁକି ଆସୁଛନ୍ତି ଫୁଲ ଜୋରଟା ଆଣିକି ଆସିକି। ମୁଁ ଟିକେ ଜଲ୍ଦି, ମମି ମୋତେ ଶୋଧୁଛନ୍ତି କି ଏତେ ଜଲ୍ଦିବାଜି କ'ଣ ପାଇଁ, ଧୀରେ ଧୀରେ ଯାଅ ବୋଲିକି। ସୋ କିଛି ନାହିଁ, ଜଷ୍ଟ ଫ୍ଲାଗ୍ ହୋଷ୍ଟିଂ ଅଛି ଆଣ୍ଡ କହୁଥିଲେ ତ କିଛି ଅଫିସିଆଲ କାମ କ'ଣ ଅଛି ବୋଲିକି। ସୋ ମୁଁ ଭାବୁଛି ଅଫିସିଆଲ କାମ କିଛି କରିବାନି। ସୋ ଜଲ୍ଦି ଆଜି ଯଦି ଇଣ୍ଡିପେଣ୍ଡେନ୍ସ ଡେ, ସୋ ଖାଲି ଫ୍ଲାଗ୍ ହୋଷ୍ଟିଂଟା କରିକି ପଳେଇ ଆସିବା ଆମେ ଅତି ଶୀଘ୍ର। ସୋ ଆକ୍ଚୁଆଲି କ'ଣ ନା ଆଜି ହେଉଛି ସଣ୍ଡେ, ଆପଣ ସମସ୍ତେ ଜାଣିଛନ୍ତି। ସୋ ସଣ୍ଡେରେ ବାହାରକୁ ଯିବା ପାଇଁ ତ ଜମା ଭଲ ଲାଗେନି, ବଟ୍ ଏନି ହାଉ ଯଦି ଫ୍ଲାଗ୍ ହୋଷ୍ଟିଂ ବି ଡକାଉଛନ୍ତି ଆମ ନ୍ୟାସନାଲ୍ ଫ୍ଲାଗ୍ ପାଇଁ, ସୋ ଆମେ କିଛି ରେଷ୍ଟ୍ରିକ୍ସନ୍ସ ରଖିବାନି ତା ପାଇଁ। ତ ଶୀଘ୍ର ଶୀଘ୍ର ଯିବା ଭାରି ଅଫିସ୍, ଯାଇକି ଫ୍ଲାଗ୍ ହୋଷ୍ଟିଂ କରିକି ଶୀଘ୍ର ଶୀଘ୍ର ଘରକୁ କେମିତି ପଳେଇ ଆସିବାକୁ ଚେଷ୍ଟା କରିବା। ସୋ ଚଲୋ। ସୋ ଆମେ ସ୍ପିଡ଼ ଯିବାକୁ ଚେଷ୍ଟା କରିବା ନାହିଁ, ସୋ ଆସ୍ତେ ଆସ୍ତେ ଯିବାକୁ ଚେଷ୍ଟା କରିବା, because time ତ ବହୁତ ଅଛି ଆହୁରି ଯିବା ପାଇଁ ଅଫିସକୁ। ବଟ୍ ଜଲ୍ଦିବାଜିରେ ଗାଡ଼ି ଚଲାଇବାଟା ଠିକ୍ ନୁହଁ। ସୋ ଆମେ ଆସ୍ତେ ଆସ୍ତେ ଯିବାକୁ ଚେଷ୍ଟା କରିବା। ଆରେ ବାପରେ, ସଣ୍ଡେ ସଣ୍ଡେ ଦେଖନ୍ତୁ କେମିତି ଦେଶୀ କୁକୁଡ଼ା ପାଇଁ କେମିତି ଲୋକମାନେ ଠିଆ ହେଇଛନ୍ତି ଲାଇନ୍ ଲଗାଇକି। ଆରେ ଏପଟେ ବି ଆପଣମାନେ ଦେଖିପାରିବେ ଦେଶୀ କୁକୁଡ଼ା ସବୁ ରଖାହେଇଛି। ସଣ୍ଡେ ହେଉଛି ଫଣ୍ଡେ, ସୋ ସମସ୍ତଙ୍କୁ ଆଜି ଚିକେନ୍ ମଟନ୍ ସମସ୍ତେ ଘରେ ଥାଏ। ସୋ ସେଟା ନ ରହିଲେ ସବୁ ଘର ଜମା ଭଲ ଲାଗେନି। ଅଫକୋର୍ସ ମୋ ପାଇଁ ତ ଜମା ଭଲ ଲାଗେନି, because ଚିକେନଟା ହଉ ଟିକେ ମଟନ୍ଟା ହଉ ଘରେ ରହିଲେ, କି ମାଛ ହଉ କି ନହେଲେ ଚୁଙ୍ଗୁଡ଼ି ଶୁଖୁଆ ବି ହଉ, ସେଟା ରହିଲେ ହିଁ ଭାତ ଯାଏ ମୋର, ନହେଲେ ତ ଭାତ ଜମା ଯାଏନି। ସୋ ଚାଲ ଅଫିସ୍ ଯିବା ଭାରି।
ଆଣ୍ଡ ଆମେ ଅଫିସ୍ ପାଖାପାଖି ପଳେଇ ଆସିଲିନି। ସୋ ଏଇଟା ହେଉଛି ମିଟୁଗୁଡ଼ା ଜଙ୍କସନ୍, ଯାହାକି ଏଇଟା ହେଉଛି ମେଟ୍ରୋ ରୋଡ଼। ପୁରା ପୁରା A1 city ଏଇଟା ହେଉଛି। I mean, ହାଇଦ୍ରାବାଦରେ ଏମିତି ସିଟି ତ ବହୁତ ଅଛି A1 city, but ଆମ ଅଫିସ୍ ପାଖରେ ଯେଉଁଟା ହେଉଛି, ଓଟା ହେଉଛି ମିଟୁଗୁଡ଼ା। ସୋ ମେଟ୍ରୋ ରୋଡ଼। ସୋ ମୋ ଅଫିସର ଡାହାଣ ପଟେ ବୁଲିକି ମୁଁ ରଙ୍ଗ ରୁଟ୍ରେ ଯିବାକୁ ଚେଷ୍ଟା କରୁଛି। ଆରେ, ଆମ ଅଫିସ୍ ଷ୍ଟାଫ୍ ଯାଉଛନ୍ତି, ରହ ଟିକେ, ରଖିଦେବା ଗାଡ଼ି, ତାଙ୍କୁ ନେଇକି ଯିବା ହାରି। ଇଏ ହେଉଛନ୍ତି ମୁମତାଜ ଭାଇ, ଯାହାକି ହେଉଛନ୍ତି ଆମର ଫୋର୍କ ଲିଫ୍ଟ ଡ୍ରାଇଭର ଆମ ଅଫିସର, ଯାହାକି ବିଚାରା ଚାଲିକି ଆଉଥିଲେ। ସୋ ତାଙ୍କୁ ମୁଁ ଟିକେ ଲିଫ୍ଟ ଦେଇଦେଲି ଆମ ଅଫିସ୍ ଯାକେ। ସୋ ସେ ପାଖରେ ଅଛି। ସୋ ଆମେ ଏଇନେ ସିଧା ରୁଟ୍ରେ ବୁଲିକି ଆସିଲେ କମ୍ ସେ କମ୍ ଆମକୁ 4 କିଲୋମିଟର୍ସ ଲାଗିଯିବ। ସୋ ପାଖରେ ଓନ୍ଲି ଆମକୁ 200 ମିଟର୍ସରେ ଅଫିସ୍ ପହଞ୍ଚିଯିବୁ ଆମେ। ସେଥିପାଇଁ ଆମେ ସବୁଦିନ ଏଇ ରଙ୍ଗ ୱେଟା ଆମେ ୟୁଜ୍ କରୁ, ଆମ ଅଫିସ୍ ଷ୍ଟାଫ୍ ସମସ୍ତେ। ସୋ ଏଇ ରାଇଟ୍ରେ ହେଉଛି ମୋ ଅଫିସ୍, ଆପଣମାନେ ଦେଖିପାରିବେ, ଡେପୁଟି CMM Mettuguda. Finally ଆମେ ଅଫିସରେ ପହଞ୍ଚିଗଲେ। ଆଣ୍ଡ ଆପଣମାନେ ଦେଖିପାରିବେ, ଏଠି ଅଲରେଡ଼ି ଫ୍ଲାଗ୍ରେ ଫୁଲ ଲଗାଇବା ପାଇଁ ଆମ ଅଫିସ୍ ଷ୍ଟାଫ୍ ମାନେ ଲାଗିଯାଇଛନ୍ତି। ଯିଏ ପିଙ୍କ ସାର୍ଟ ଯିଏ ପିନ୍ଧିଛନ୍ତି, ସିଏ ହେଉଛନ୍ତି ଇକବାଲ। ଆଣ୍ଡ ଚલો, ବ୍ୟାଗ୍ରୁ ଆମେ ଯେଉଁ ମମି ଯେଉଁ ଆମକୁ ଯେଉଁ ଫୁଲ ଦେଇଥିଲେ, ସେ ଫୁଲ କାଢ଼ିକି ଦେଇଦେବା ଏଣ୍ଡ ତାଙ୍କୁ। ले लो। हाँ, ఇంతే ఉన్నాయి. రోజ్ రోజ్లో వాళ్ళ నాది.
ଆପଣମାନେ ଦେଖିଲେ, ଫ୍ଲାଗ ହୋଷ୍ଟିଂ ସରିଲା। ସୋ ଏବେ ଚାଲ ଘରକୁ ଯିବା। అంతేనా? ରାଇଟ୍। ఎలా యూట్యూబ్లోనా? లైవ్ ఏం కాదు కానీ పెడతాలే. అవునవును, అవును, పెడతా పెడతా, అవును, పెడతాను పెడతాను. అవునవును అవును. చలో ଯିବା।
ସୋ ଅଫିସରୁ ଚલો ବାହାର ଯିବା। ବହୁତ ସାରା ଭୋକ ବି ଲାଗିଲାଣି, because flag hosting କରିଥିଲେ। ଆଣ୍ଡ ଅଫିସର କହୁଥିଲା, ଆମର ସିନିୟର ଅଫିସର, କି କିଛି କାମ କର। ମୁଁ କହିଲି ନାଇଁ, ଟାଇମ୍ ନାହିଁ ଏଇନେ। ସୋ ଦୁଇଟା ସମୋସା ଦେଇଥିଲେ, ମିକ୍ସଚର୍ ଦେଇଥିଲେ ଖାଇବାକୁ, ଆଣ୍ଡ କିଛି ଚକୋଲେଟ୍ ବି ଦେଇଛନ୍ତି, ଡେରି ମିଲ୍କ ଚକୋଲେଟ୍ ହେଇ। ସୋ ଟାଇମ୍ ଆସିକି ହେଇଗଲାନି ମେ ବି 9:30 ୟା 9:40 ଆସିକି ଟାଇମ୍ ହେଇଗଲାନି। ସୋ ଡେରି କରିବା, ଶୀଘ୍ର ଶୀଘ୍ର ଘରକୁ ଯିବା ହାରି। ସୋ ମୁଁ ଟିକେ ସ୍ପିଡ଼ି କରିଦେଉଛି, because ଭିଡ଼ିଓଟା ଲେନ୍ଦି ନ ହେବା ପାଇଁ, ଆପଣମାନଙ୍କୁ କେମିତି ଭିଡ଼ିଓଟା କେମିତି ଶୀଘ୍ର ଶୀଘ୍ର ଦେଖିବାକୁ କେମିତି ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଉଛି। ସୋ ଚલો ଚલો, ଶୀଘ୍ର ଶୀଘ୍ର ଘରକୁ ଯିବା। ଆରେ, ଇଏ କ'ଣ? ନ୍ୟାସନାଲ୍ ଫ୍ଲାଗ୍ ତଳେ ପକେଇ ଦେଲା କିଏ ଗୋଟେ ଆସିଛି। ସୋ ଚલો, ତାଙ୍କୁ ନେଇଯିବା ଟିକେ।
ମାନେ ଆଜିକାଲି ଏତେ ବଡ଼ ଦିନରେ, ଇଣ୍ଡିପେଣ୍ଡେନ୍ସ ଡେରେ ନ୍ୟାସନାଲ୍ ଫ୍ଲାଗ୍କୁ ତଳେ ପକାଇ ଦେଉଛନ୍ତି ଆଣ୍ଡ କେହି ବି କିଛି କେୟାର ବି କରୁନାହାନ୍ତି। ବହୁତ ଖରାପ ଲାଗିଲା ମୋତେ। ଚାଲ, ଆମେ ଶୀଘ୍ର ଶୀଘ୍ର ଯାଇକି ନ୍ୟାସନାଲ୍ ଫ୍ଲାଗ୍ଟାକୁ ଆଣିବା ଭାରି। ଜୟ ବୋଲୋ ଭାରତ ମାତା କି ଜୟ। ଏତେ ବଡ଼ ଦିନରେ, ଏତେ ବଡ଼ ପର୍ବରେ ଯାହା ଜାତୀୟ ଝଣ୍ଡାକୁ ଯଦି ତଳମାନେ ପକାଇ ଦେଉଛନ୍ତି, ଯଦି କେହି ରେସ୍ପନ୍ସ ନେଉନାହାନ୍ତି। ସୋ ଚલો, ଆମେ ତାକୁ ଶୀଘ୍ର ଘରକୁ ନେଇକି ଯିବା ଭାରି। ସୋ ମୁଁ ଭାବୁଛି କି ତାକୁ ନେଇକି ମୁଁ ମୋ ପାଖରେ କେମିତି ରଖିବି, because ଏତେ ବଡ଼ ଦିନରେ ମୋତେ ଯଦି ନ୍ୟାସନାଲ୍ ଫ୍ଲାଗ୍ ମିଳିଛନ୍ତି ପୃଥିବୀଠୁ, I mean Bharat ମାତା ମୋତେ ଯଦି ମିଳିଛନ୍ତି ନ୍ୟାସନାଲ୍ ଫ୍ଲାଗ୍, ମୁଁ ଚାହୁଁଛି କି ମୁଁ ତାଙ୍କୁ ମୋ ଘର ପାଖରେ କେମିତି ରଖିବି। ସୋ ଆମେ ତ ଅଲରେଡ଼ି ଆମେ ଘର ଏ ରାସ୍ତାରେ ଆମେ ପହଞ୍ଚିଗଲେଣି। ଆଉ କିଛି ସମୟ ଭିତରେ ଆମେ ଘରକୁ ପହଞ୍ଚିଯିବା। ବଟ୍ ଆପଣମାନଙ୍କୁ ମୋଟୋ ବ୍ଲଗ୍ଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଆଣ୍ଡ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଆପଣମାନେ ଦେଖନ୍ତୁ, ଆମ ଘର ପଳେଇ ଆସିଲାଣି। ହେଇ ଆମ ହେକ୍ସା। ଚାଲ, ଶୀଘ୍ର ଶୀଘ୍ର ଘରକୁ ଯିବା ଭାରି। ନା କିଛି ଲେଟ୍ କରିବା, ନା କିଛି। ଫିଲହାଲ ତ ବହୁତ ସାରା ଭୋକ ଲାଗିଲାନି। ଦେଖିବା ରିଙ୍କି ମ୍ୟାଡ଼ାମ୍ କ'ଣ ପ୍ରିପାରେସନ୍ କରୁଛନ୍ତି ଆଜି ବ୍ରେକଫାଷ୍ଟରେ। ସୋ ମୁଁ ତ ଆଶା କରୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଲା। ଭିଡ଼ିଓ ଭଲ ଲାଗିଲା, ଦେନ୍ ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିନ୍ତ କରିଦିଅନ୍ତୁ ଗାଇସ୍, କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଲେ? ଯେଉଁମାନେ କରୁନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇ ଝଣ୍ଡାଟାକୁ ମୁଁ ଯେଉଁ ଟାଇମ୍ରେ ଅଫିସରୁ ଯାଇକି ଫ୍ଲାଗ୍ ହୋଷ୍ଟିଂ କରି ଘରକୁ ଫେରୁଥିଲି, ସେଇ ଟାଇମ୍ରେ ଆପଣ ଦେଖିଥିଲେ କି ମୁଁ ରୋଡ଼ ମଝିରେ ଏଇ ଫ୍ଲାଗ୍ଟାକୁ ପାଇଲି। କି ଇଏ କେଉଁ ଫାଲତୁ ଲୋକଟା କିଏ ଗୋଟେ ପକେଇ ଦେଇଛନ୍ତି କି କ'ଣ କରୁଛନ୍ତି ମୁଁ ଜାଣିନି। ବଟ୍ ଆଜି ଏତେ ବଡ଼ ଦିନରେ, ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେରେ, ଯାହାକି ଆମକୁ ଆଜି ସ୍ୱତନ୍ତ୍ର ମିଳିଛି, ସେଇ ଦିନରେ ନ୍ୟାସନାଲ୍ ଫ୍ଲାଗ୍କୁ ତଳେ ପକାଇବା କଥା ମୋତେ ଜମା ଭଲ ଲାଗିଲାନି। ସୋ ଯାହାକି ମୁଁ ତାକୁ ବହୁତ ଆୟତ୍ତରେ ଆଣିକି ଆସିଲି। ଆଣିକି ଆସିକି ମୁଁ ଭାବୁଛି କି ଏଇ ନ୍ୟାସନାଲ୍ ଫ୍ଲାଗ୍ଟା ସବୁଦିନ ପାଇଁ ମୋ ମୁଣ୍ଡ ଉପରେ କେମିତି ରହିବ ଏଇଠି ଭାବୁଥିଲି। ସୋ ମୁଁ ଆକୁ ଏଇଠି ଫ୍ଲାଗ୍ ହୋଷ୍ଟିଂ କରୁଛି। ଓକେ, ମୁଁ ଚାହିଁବି କି ଏଇ ଫ୍ଲାଗ୍ଟା ଆମ ରିଙ୍କି ମ୍ୟାଡ଼ାମ୍ ପାଇଁ ତାଙ୍କ ହାତରେ ନିଜରେ ଲଗେଇବେ। ସୋ ମୁଁ ଚାହେଁ କି ଆମ ରିଙ୍କି ମ୍ୟାଡ଼ାମ୍ ତାକୁ ହାତରେ କେମିତି ଉଦ୍ଘାଟନ କରନ୍ତୁ। ବାସ୍, ଚିରି ଦିଅ। ଗୋଟେ ମିନିଟ୍। ହଁ, ଲାଗୁନି କି? ହଁ।
ବେଶୀ ବାହାର କଲି ଯେ ଅଧା ବାହାରିଲା, ଅଧା ରହିଗଲା।
ହଁ, ଆଉ ଗୋଟେ ତଳ ଗୋଟେ ଲଗେଇଦିଅ, ବାସ୍।
ତାକୁ ଚିରିଥିଲି।
ହୁଁ ହୁଁ
ଚିରିଥିଲି ଯେ ଅଧା ବାହାରିଲା, ଅଧା